ଫ୍ରେଣ୍ଡସ୍, ଆଜି ହେଉଛି ମା ହିଙ୍ଗୁଳାଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଯାହାକି ଶହ ଶହ ଲୋକ ଏଠାକୁ ଆସିଛନ୍ତି। ଆଉ ଦେଖିପାରୁଥିବେ, ଏତେ ଭିଡ଼ ଯେ ସାଇଡ଼୍ ହେବା ପାଇଁ ବି ଜାଗା ନାହିଁ। ଫ୍ରେଣ୍ଡସ୍, ମା ଯେଉଁଠାରେ ଆବିର୍ଭାବ ହୋଇଛନ୍ତି ଅଗ୍ନି ରୂପରେ, ସେଠାରେ ଏତେ ଲୋକ ଆସିଛନ୍ତି ଯେ ଯାହାକି ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ବହୁତ ବହୁତ ରାଜ୍ୟରୁ ବି ଲୋକ ଆସିଛନ୍ତି, ଯାହାଦ୍ୱାରା କି ମାଙ୍କୁ ଦର୍ଶନ କରିବା ପାଇଁ।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆମେ ହିଙ୍ଗୁଳାରେ। ଜଷ୍ଟ ଭିତରକୁ ଯାଉଛୁ।
ଫ୍ରେଣ୍ଡସ୍, ଆମେ ଏଇ ପାଖରେ ଗାଡ଼ିକୁ ରଖିକି ଆଗକୁ ଚାଲିଲୁ, କାହିଁକିନା ଆଗରେ ଦେଖିଲୁ ପୋଲିସ ପ୍ରଶାସନ ଜଗିଛନ୍ତି, ଯାହାକି ଭିତରକୁ ଯିବାକୁ ଏଣ୍ଟ୍ରି ଜମା ଦେବେନି ଗାଡ଼ିରେ। ଫ୍ରେଣ୍ଡସ୍, ଆମେ ରାସ୍ତା କଡ଼ରେ ଦେଖିଲୁ ଯେ ଛୋଟ ଛୋଟ ପିଲାମାନେ ଲଣ୍ଡା ହେଉଛନ୍ତି, କାହିଁକିନା ତାଙ୍କର ମାନସିକ ଅଛି ନା ତାଙ୍କ ମା ବାପାଙ୍କର, ସେଥିପାଇଁ ସେ ଲଣ୍ଡା ହେବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଆମକୁ ଏଇଠାରୁ ଚାଲି ଚାଲି ଯିବାକୁ ପଡ଼ିବ 1.5 କିଲୋମିଟର ଅଧିକ ବାଟ। ଫ୍ରେଣ୍ଡସ୍, ଫାଇନାଲି ଆମକୁ ମା ହିଙ୍ଗୁଳାଙ୍କ ମନ୍ଦିର ଦୂରରୁ ଦେଖାଗଲାଣି। ଆମେ ଦେଖିକି ଖୁସି ହେଇଗଲୁ, ବହୁତ ପାଖେଇକି ଆସିଲୁଣି।
ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ହିଙ୍ଗୁଳା ମା ମନ୍ଦିର ପାଖାପାଖି। ଏବେ ଜଷ୍ଟ ଆଗକୁ ଗଲେ ଆସିଯିବ ମନ୍ଦିର। ଆଉ ଏଠି ଭାଇ ଆସିଛନ୍ତି ଆଉ ଆମେ ଧୀରେ ଧୀରେ ଆଗକୁ ଯାଉଛୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ମା ହିଙ୍ଗୁଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ହେଲେ କିନ୍ତୁ ଆମକୁ ଏଠାରେ ରହିବାକୁ ପଡ଼ିବନି, କାହିଁକିନା ଆମକୁ ମନ୍ଦିର ପଛ ସାଇଡ଼୍ ଯିବାକୁ ପଡ଼ିବ, କାହିଁକିନା ସେଠାରେ ମା ଆବିର୍ଭାବ ହୋଇଛନ୍ତି ଅଗ୍ନି ରୂପରେ। ସେଠାରେ ଆମକୁ ପ୍ରଥମେ ଭୋଗ ଲଗାଇବାକୁ ପଡ଼ିବ, ତାପରେ ଆସିକି ଏଠାରେ ଦର୍ଶନ କରିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ପହଞ୍ଚିଗଲୁ ଆଉ ପଛପଟେ ଯିବୁ, କାହିଁକିନା ଯେଉଁଟାରେ ମା ଆବିର୍ଭାବ ହୋଇଛନ୍ତି ସେଇଟାକୁ ଯିବୁ।
ଫ୍ରେଣ୍ଡସ୍, ଏଇ ରୋଡ଼ରେ ଦେଖିଲେ ଯେ ଏତେ ଜନସମୁଦ୍ର ଭଳିଆ ଲୋକ ଅଛନ୍ତି, ଯାହାକି ପୁରା ସିଧା ସିଧା ଲାଇନ୍ ଲମ୍ବିଛି। ଦେଖିପାରୁଥିବେ, ଏତେ ଲୋକ ଯେ ଆଖି ପାଉନି, ଆଖି ପୁରା ଶେଷ ଯାକେ ହିଁ ଦେଖାଯାଉଛି ପୁରା ଲୋକ। ଫ୍ରେଣ୍ଡସ୍, ଆମେ ଏତେ ଲମ୍ବା ଲାଇନ୍କୁ ପାର କରିସାରିଲେ, ତାପରେ ଆଗକୁ ଗଲୁ ଯେ ଦେଖିଲୁ ଯେ ଯେଉଁଠାରେ ମା ଆବିର୍ଭାବ ହେଇଛନ୍ତି, ସେଠାରେ ବି ଅଧିକ ଲୋକ ଅଛନ୍ତି। ଆମେ କ'ଣ କରିବୁ ସେଇଟା ଭାବୁଥିଲୁ। ଫ୍ରେଣ୍ଡସ୍, ଆମେ ଭୋଗ ନେଇକି ଲାଇନ୍ରେ ଲାଗିଲୁ, କାହିଁକିନା ଦେଖିଲୁ ଯେ ଏତେ ଭିଡ଼ ଅଛନ୍ତି ଲୋକ ଆଉ ପୋଲିସ ପ୍ରଶାସନ ଏମିତି ନିୟମ କାନୁନ ଭିତରେ ଚାଲିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଭୋଗ ଧରିକି ଆସିଲୁ ସିନା, ହେଲେ ଭୋଗ ଲଗେଇବୁ କେମିତି? ଚାରିପାଖରେ ଲୋକ ଏତେ ଭିଡ଼ ଅଛି, ସାଇଡ଼୍ ହେବା ପାଇଁ ବି ଜାଗା ନାହିଁ। ଫ୍ରେଣ୍ଡସ୍, ଆମକୁ ତାପରେ ଚାରିପାଖରେ ବୁଲିକି ଦେଖିବାକୁ ପଡ଼ିଲା କେଉଁଠାରେ ଫାଙ୍କା ଅଛି, ସେଠାରେ ନଡ଼ିଆ ଦେଲେ ଜଲ୍ଦି ଆମ ଘର ଭୋଗ ଲାଗିଯିବ। ଫ୍ରେଣ୍ଡସ୍, ଚାରିପାଖରେ ଏତେ ଲୋକ ଦେଖିକି ଆମକୁ ଭଲ ଲାଗିଲା, କାହିଁକିନା ଦେଖିଲୁ ଯେ ମାଆଙ୍କ ଭକ୍ତି ଆଉ ଶ୍ରଦ୍ଧା କରୁଥିବା ବ୍ୟକ୍ତିମାନେ ଆସିଛନ୍ତି।
ଭୋଗ ନେଇକି ଏବେ ଆମେ ଚାଲିଲୁ ଆଗ ମନ୍ଦିର ଆଡ଼କୁ, ମନ୍ଦିର ଦର୍ଶନ କରିବୁ ଆଗକୁ।
ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ତାରେ ମନ୍ଦିର ଆଡ଼କୁ ଯିବୁ ବୋଲି ଭାବିଲୁ। ତାପରେ ଦେଖିଲୁ ଯେ ସେଠାରେ ଭୋଜି ଦିଆହେଉଛି, ସେଠାରେ ଆଗ ଖାଇବୁ, ତାପରେ ଯିବୁ। ଫ୍ରେଣ୍ଡସ୍, ଏଇଠାରେ ମନ୍ଦିରର ପୁରା 75% ପୁରା ଦେଖାଯାଉଛି ଉପରୁ, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ବାଦଲ ଗୁଡ଼ାକ ପୁରା ମସ୍ତ ହେଇଛି, କାହିଁକିନା କୁହୁଡ଼ି ପୁରା ଢାଙ୍କି ଦେଇଛି। ଯଦି କ୍ଲାରିଟି ଆସିବ, ତାହେଲେ ବହୁତ ଭଲ ଆସିବ ଫଟୋ ଆଣ୍ଡ ଭିଡ଼ିଓ।